Back to my YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, +3 admission fees refund 2023। Okay, ତ ପିଲାମାନଙ୍କର, ସମସ୍ତ ପିଲାଙ୍କ ପାଇଁ ଗୋଟେ ଖୁସି ଖବର ରହିଛି କି ଫାଷ୍ଟ ଫେଜ୍ ଟଙ୍କା ମିଳିବ। ତ ଆଡ଼ମିସନ୍ ଫିଜ୍ ଗୁଡ଼ିକ ରିଟର୍ଣ୍ଣ ହେବ, ତା ସହିତ ଅନ୍ୟାନ୍ୟ ଫିଜ୍ ଗୁଡ଼ିକ ମଧ୍ୟ ରିଟର୍ଣ୍ଣ ହେବ, ଯାହାକି ଷ୍ଟୁଡେଣ୍ଟ ଲିଷ୍ଟ ଆସିଯାଇଛି। ତ ଏହି ଲିଷ୍ଟରେ ଯଦି ଆପଣଙ୍କର ନାଁ ଅଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ। ଓକେ, ତ କେବେଠାରୁ ଟଙ୍କା ମିଳିବ ଆଉ କେମିତି ମିଳିବ, ତ ଆସନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ସବୁ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ପିଡିଏଫ୍ରେ ନିଜର ନାଁ ଅଛି କି ନାହିଁ କିପରି ଚେକ୍ କରିବେ, ତାହା ମଧ୍ୟ ଜଣାଇବି। ଓକେ, ତ ପିଡିଏଫ୍ କେଉଁଠୁ ଡାଉନଲୋଡ଼ କରିବେ, ତାହା ମଧ୍ୟ ଜଣାଇବି। ସୋ ଭିଡ଼ିଓକୁ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ ଆଗକୁ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ବପ୍ରଥମେ Government of Odisha Higher Education Department ତରଫରୁ ନୋଟିସ୍ଟି ରିଲିଜ୍ ହେଇଛି 4/10/2023ରେ। ମୋର ସମୟର ଅଭାବ ହେତୁ ମୁଁ ଭିଡ଼ିଓ ବୁକ୍ କରିପାରିନଥିଲି। ତ ଦେଖନ୍ତୁ, ଏଠାରେ ତା'ର ସବଜେକ୍ଟ ରହିଛି କି refund of UG admission fees to the students different category select in the phase 1 admission process for the academic session 2023-24 regarding. Okay, ତ ଫେଜ୍ 1 ଆଡ଼ମିସନ୍ ପ୍ରୋସେସ୍ରେ ଯେଉଁ ଷ୍ଟୁଡେଣ୍ଟମାନେ ଆଡ଼ମିସନ୍ ନେଇଥିଲେ, ତ ସେହି ଷ୍ଟୁଡେଣ୍ଟମାନଙ୍କର ହିଁ ଯାହାକି ଟଙ୍କା ଫେରସ୍ତ ହେବ। ତ କେତେ ଟଙ୍କା ଦେଖନ୍ତୁ, 8,83,57,089 ଟଙ୍କା ହିଁ ରିଟର୍ଣ୍ଣ କରାଯିବ। ଓକେ, ତ ଦେଖନ୍ତୁ, ପ୍ରଥମ ଯାହାକି ଷ୍ଟୁଡେଣ୍ଟମାନଙ୍କର ଯେଉଁ ଆନେକ୍ସଚର 1ରେ ଦେଇଛି କି ଡବଲ୍ ପେମେଣ୍ଟ, ଯେଉଁମାନେ ଡବଲ୍ ପେମେଣ୍ଟ କରିଥିଲେ ସେମାନଙ୍କର ଟଙ୍କା ରିଫଣ୍ଡ କରାଯିବ। ତା ସହିତ ଆନେକ୍ସଚର 2ରେ CLC taken, ଯେଉଁମାନେ କି CLC ଆଣିଥିଲେ ଏବଂ ସେମାନଙ୍କର ଯାହାକି ଟଙ୍କା ଗୁଡ଼ିକ ମଧ୍ୟ ରିଫଣ୍ଡ କରାଯିବ। ଯେଉଁମାନେ ଆନେକ୍ସଚର 3ରେ ରହିଛି ପେଡ୍ ବଟ୍ not ଆଡ଼ମିଟେଡ଼, ପଇସା ପେଡ୍ କରିଥିଲେ କିନ୍ତୁ ସେମାନେ ଆଡ଼ମିସନ୍ କରିନାହାନ୍ତି, ତ ସେମାନଙ୍କର ଟଙ୍କା ମଧ୍ୟ ରିଟର୍ଣ୍ଣ ହେବ। ତା ସହିତ ଆନେକ୍ସଚର 4ରେ ରହିଛି ଡିଫରେନ୍ସିଆଲ ଆମାଉଣ୍ଟ। ଓକେ, ତ ଡିଫରେନ୍ସିଆଲ ଆମାଉଣ୍ଟ ମଧ୍ୟ ଯାହାକି ଟ୍ରାନ୍ସଫର୍ କରାଯିବ। ତ କେତେ ଦିନ ଭିତରେ ଟ୍ରାନ୍ସଫର୍ କରାଯିବ ଦେଖନ୍ତୁ, ସେ ଲେଖିଛି department within the 3 days. Okay, ତ 4/10ରେ ଯେହେତୁ ଏଇ ପିଡିଏଫ୍ଟି ରିଲିଜ୍ କରାଯାଇଛି, ତ ଆପଣମାନେ ଜାଣି ରଖନ୍ତୁ କି 4/10ରେ ଯେହେତୁ ରିଲିଜ୍ କରାଯାଇଛି, ତ ବହୁତ ଶୀଘ୍ର, ମାନେ 3 ଦିନରେ ହିଁ କୁହାଯାଇଛି, ତ ପିଲାମାନଙ୍କୁ ମଧ୍ୟ ପଇସା ମିଳିବା ଆରମ୍ଭ ହୋଇଯାଇଥିବ। ତ କେଉଁମାନଙ୍କୁ ମିଳିବ, ନିଜର ନାଁଟି ଏଠାରେ ଅଛି ନା ନାହିଁ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ତଳକୁ ଆସିବେ, ପିଡିଏଫ୍କୁ ଏଇଭଳି ଓପେନ୍ କରିସାରିଲା ପରେ ତ ଦେଖନ୍ତୁ, ଏଠାରେ ସମସ୍ତଙ୍କ କାଟାଗୋରୀ ୱାଇଜ୍ରେ ଦିଆଯାଇଛି କି amount to be refunded to students under payment done but not taken admission phase 1। ଯେଉଁମାନେ କି ପେମେଣ୍ଟ କରିଥିଲେ ବଟ୍ ଆଡ଼ମିସନ୍ କରିନାହାନ୍ତି, ତ ସେହି ଷ୍ଟୁଡେଣ୍ଟମାନଙ୍କର ଲିଷ୍ଟ ହେଉଛି ଏଇଟା। କିନ୍ତୁ ଏହିପରି ଫ୍ରେଣ୍ଡସ୍, ପାଖାପାଖି ଆପଣଙ୍କର ରହିଛି ଏଠାରେ 510। ଓକେ, 510ଟି ପେଜ୍ ରହିଛି। ତ 510ଟିରେ ଆପଣମାନେ ନିଜର ନାଁକୁ ହିଁ ଖୋଜି ନେବେ। ତ 510ଟି ଆପଣମାନେ ନିଜର ନାଁକୁ ଖୋଜିବା ପାଇଁ ବହୁତ ସିମ୍ପଲ୍ ଟ୍ରିକ୍ ଆପଣଙ୍କୁ ବତାଇ ଦେଉଛି। ତ ପିଡିଏଫ୍କୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ଏଠାରେ ଦେଖନ୍ତୁ, ସର୍ଚ୍ଚ ବାର୍ର ଆଇକନ୍ ଅଛି। ତ ସର୍ଚ୍ଚ ବାର୍ରେ କ୍ଲିକ୍ କରିବେ। ସର୍ଚ୍ଚ ବାର୍ରେ କ୍ଲିକ୍ କଲା ପରେ ଏଠାରେ ଫାଇଣ୍ଡ ଆସିଯିବ। ନିଜର କିବୋର୍ଡ଼କୁ ଆପଣମାନେ ଏଠାରେ ଓପେନ୍ କରିକି ଆପଣମାନଙ୍କ କିବୋର୍ଡ଼ ମଧ୍ୟ ଶୋ କରିବ। ଓକେ, ତ କିବୋର୍ଡ଼ ଆସିଲା ପରେ ଆପଣମାନେ ଏଠାରେ ନିଜର ନାଁ କିମ୍ବା ଆପଣଙ୍କର ଯାହା ବି ସର୍ଚ୍ଚ କରିବେ, ଦେଖନ୍ତୁ, ଏଠାରେ କ୍ଲିକ୍ କଲା ପରେ ଆପଣଙ୍କର ଅଟୋମେଟିକ୍ ନିଜର ନାଁ ହିଁ ଏଠାରେ ଶୋ କରିବ। ତ ଆପଣ ଏଠାରେ ସର୍ଚ୍ଚ କରିନେବେ। ଓକେ, ତ ଏହିପରି ଭାବରେ ହିଁ ଆପଣମାନେ ସର୍ଚ୍ଚ କରିପାରିବେ। ତ ଆପଣ ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ନିଜର ପିଡିଏଫ୍ ଓପେନ୍ କରିବେ, ଓପେନ୍ କରିସାରିଲା ପରେ ନିଜର ଦେଖନ୍ତୁ, ଏଠାରେ ସିରିଏଲ୍ ନମ୍ବର ରହିଛି, ତା ସହିତ ବାରକୋଡ଼ ନମ୍ବର ଦିଆଯାଇଛି। ଆପଣମାନଙ୍କର ଯେଉଁ ବାରକୋଡ଼ ନମ୍ବର ଜାଣିଥିବେ କମନ୍ ଆପ୍ଲିକେସନ୍ ଫର୍ମରେ। ଓକେ, ତ କମନ୍ ଆପ୍ଲିକେସନ୍ ଫର୍ମରେ ଯେଉଁ ବାରକୋଡ଼ ନମ୍ବର ରହିଛି, ସେଇ ବାରକୋଡ଼ ନମ୍ବର ଏଠାରେ ଯାହାକି ଦିଆଯାଇଛି। ତା ସହିତ ଆପଣଙ୍କର କେଉଁ ଆକାଉଣ୍ଟକୁ ଟଙ୍କା ଆସିବ ନା, ଆପଣମାନେ କମନ୍ ଆପ୍ଲିକେସନ୍ ଫର୍ମ ଯେତେବେଳେ କ୍ୟାଫ୍ ଆପ୍ଲାଏ କରିଥିଲେ, ତ ସେହି ସମୟରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ, ସେଇ ବ୍ୟାଙ୍କ ଆକାଉଣ୍ଟରେ ହିଁ ଟଙ୍କା ଆସିବ। ତ ଆପଣ ଏଠାରେ ଦେଖିନେବେ ପ୍ରଥମେ କି ନିଜର ବାରକୋଡ଼ ନମ୍ବର ଚେକ୍ କରିନେବେ। ତା ସହିତ ଆପ୍ଲିକାଣ୍ଟ ନେମ୍, ନିଜର ନାଁ ଏଠାରେ ଅଛି ନା ନାହିଁ ଚେକ୍ କରିବେ। ଫାଦର୍ସ ନେମ୍, ସମସ୍ତ ଜିନିଷକୁ ମିଳେଇ ନେବେ ପ୍ରଥମେ। ମଦର୍ସ ନେମ୍, ରିଫଣ୍ଡ ଆମାଉଣ୍ଟ କେତେ ଟଙ୍କା ଆସିବ, ତା ସହିତ ଆକାଉଣ୍ଟ ନମ୍ବର, ବ୍ୟାଙ୍କ ନେମ୍, okay, ତା ସହିତ IFSC code ଏବଂ ବ୍ରାଞ୍ଚ ନେମ୍ ମଧ୍ୟ ଏଠାରେ ଦିଆଯାଇଛି। ଓକେ, ତ IFSC code ଏବଂ ବ୍ରାଞ୍ଚ ନେମ୍ ଏଠାରେ ଦିଆଯାଇଛି। ତ ସମସ୍ତ ଜିନିଷକୁ ଆପଣ ମିଳେଇ ନେବେ, ନିଜର ଠିକ୍ଠାକ୍ ଅଛି ନା ନାହିଁ। ତ ଯଦି ଆପଣଙ୍କର ନାଁ ସହିତ ସମସ୍ତ ଜିନିଷ ମ୍ୟାଚ୍ କରୁଛି, ତାହେଲେ ଆପଣମାନେ ଜାଣିବେ କି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ରିଫଣ୍ଡ ହେଇକି ପଳେଇ ଆସିବ। ଓକେ, ତ ପିଡିଏଫ୍କୁ ଡାଉନଲୋଡ଼ କେମିତି କରିବେ? ପିଡିଏଫ୍କୁ ଡାଉନଲୋଡ଼ କରିବା ପାଇଁ ହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦିଆଯାଇଛି। ତ ଟେଲିଗ୍ରାମରେ ମୁଁ ଅଲରେଡ଼ି ପିଡିଏଫ୍କୁ ପ୍ରୋଭାଇଡ଼ କରିସାରିଛି। ତ ଆପଣ ଡାଉନଲୋଡ଼ ଜଏନ୍ ହେଲେ ଆପଣମାନେ ସେହି ପିଡିଏଫ୍କୁ ଡାଉନଲୋଡ଼ କରିନେବେ। ତ ଫ୍ରେଣ୍ଡସ୍, I Hope ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching.